ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜି ପାଇଁ ଗୋଟେ ବଡ଼ ଅପଡ଼େଟ୍। ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଚାଷ କରିବା ପାଇଁ ଚାଷୀଟିଏ ଧାର କରଜ କରିଥାଏ। ଏଣୁ ସରକାର ଚାଷୀଙ୍କୁ କମ୍ ସୁଧରେ ଋଣ ମଧ୍ୟ ଯୋଗାଇ ଦିଅନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟିଏ ଏହି ଋଣ ସୁଝି ପାରିନଥାଏ। ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି କରିଥିବା ଫସଲ ନଷ୍ଟ ହୋଇଯାଇଥାଏ। ଏହାପରେ ତାକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚାଷୀଙ୍କ ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ଋଣଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କ ଏହି ଘୋଷଣାର ଲାଭ ଉଠାଇବା ସହଜ ହେବ। ଏହି ଘୋଷଣା ବିଷୟରେ ବିସ୍ତାର ଭାବରେ ଜାଣନ୍ତୁ। ବିଶେଷ ଭାବରେ ରାଜ୍ୟର ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସରକାର। ଏହି ତାଲିକାରେ ଆପଣ ଯଦି ଆପଣଙ୍କର ନାମ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଏହି କେତେକ ଜରୁରୀ କଥା। ଏହା ପୂର୍ବରୁ ବି ଏଭଳି ଘୋଷଣା କରିଥିଲେ ସରକାର। ତେବେ ପ୍ରଶାସନିକ ସ୍ତରରେ କିଛି ସମସ୍ୟା ଯୋଗୁଁ ସଠିକ୍ ଢଙ୍ଗରେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ଏହିସବୁ ଭୁଲ ସଂଶୋଧନ ପରେ ପୂର୍ଣ୍ଣ ଭଳି ଘୋଷଣା କରିଛନ୍ତି ସରକାର। ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ରହିଥିବା ଆବଶ୍ୟକ। ଏହି ବର୍ଗର କ୍ଷୁଦ୍ର ଚାଷୀ ହିଁ ଏହାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍, ପାସଫଟୋ, ଆୟ ପ୍ରମାଣପତ୍ର ଆଦି ଦେବାକୁ ପଡ଼ିବ। ପ୍ରାଥମିକ ଭାବରେ କେବଳ ଉତ୍ତରପ୍ରଦେଶରେ ଚାଷୀଙ୍କ ପାଇଁ ଏହି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟର ମଧ୍ୟ ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା ହେବା ନେଇ ଜାତୀୟ ମିଡ଼ିଆରେ ଆଲୋଚନା ହେଉଛି। ତ ଜାଣିଲେ ବନ୍ଧୁଗଣ, ପ୍ରଥମେ ଏହା ଉତ୍ତର ଭାରତ ପାଇଁ ଲାଗୁ କରାଯାଇଛି, ଆଉ ଆଗାମୀ ଦିନରେ ଅନ୍ୟ ରାଜ୍ୟମାନଙ୍କରେ ଲାଗୁ କରାଯିବ ବୋଲି ସରକାର କହିଛନ୍ତି। ତ ହୁଏତ ଏହା ଆମ ରାଜ୍ୟରେ ବି ଲାଗୁ ହେଇଯାଇପାରେ ଅତି ଶୀଘ୍ର। ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଅନ୍ୟମାନଙ୍କ ପାଖକୁ ସେୟାର କରିବାର ଅଛି, ତାହେଲେ ନିଶ୍ଚୟ ସେୟାର କରି ଜଣାଇଦେବେ। ଭିଡ଼ିଓଟି ବିଷୟରେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।